ବଡ ଭାଇଟାକୁ ଟିକେ ନ ପଚାରି ଏତେ ବଡ ନିଷ୍ପତ୍ତି ନେଇଗଲୁ, ଆମେ କେମିତି ବା ସାନ ଭାଇ? ଏ, ସାଡୁ କଣ ଠିଆ ହେଇଛୁ? କହ, କେମିତି ଏତେ ବଡ ନିଷ୍ପତ୍ତି ନେଇଗଲୁ? କେମିତି ନେଇପାରିଲୁ ତୁ? କେମିତି? କେମିତି?
ଆଲୋ, ମାରିଦେ ମତେ, ମାରିବାର ମତେ ଶେଷ କରିଦେ। ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି ଲୋ ଶାମୁକା। ଏମିତି ପର ହାତରେ ଗୋଲାମ ହେଇ ବଞ୍ଚିବା ଅପେକ୍ଷା ତୁ ମତେ ମାରିଦେ ଶାମୁକା, ମାର ମତେ।
ନାଇଁ ସାନ ଭାଇ, ମୁଁ ତୋତେ ମାରିବିନି।
ଶାମୁକା, ତୋତେ ହାତ ଯୋଡୁଛି, ମାର ମତେ।
କାହିଁକି ମୁଁ ତୋତେ ମାରିବି? ମୁଁ ଜମା ତୋତେ ମାରିବିନି।
ମାରିବିନି ତ?
ନାଇଁ, ମାରିବିନି।
ତା ଠିକ ଅଛି। ଦେଖ, ମୋ ନିଜକୁ ନିଜେ କେମିତି ଶାସ୍ତି ଦଉଛି ଦେଖ।
ବଡ ଭାଇ ପଚାରିବ, ଶାମୁକାଲୋ, ବାହା ହେଇକିରି ତୋଳ ମୁକୁଟ ପିନ୍ଧିଲୁ, ହେଲେ ବଡ ଭାଇଟାକୁ ତ ବାହାଘର ଟିକେ ଦେଖିବାକୁ ବି ଦେଲୁନି।
ବଡ ଭାଇ ପଚାରିବ, ସାଗରରେ, ବାହା ହେଇ ସୁଖରେ ରହିଲୁ, ତୋ ଭାଇଟାକୁ ଟିକେ ଭୋଜି ଖାଇବାକୁ ଡାକିଲୁନି।
ଏ ସାନ ଭାଇ, ଏବେ ଆମ ବଡ ଭାଇକି ଆମେ କେମିତି ସାମ୍ନା କରିବା ଲୋ?
ତାକୁ ସାମ୍ନା କରିବା ଲୋ।
ଆଉ କଣ କରିବା?
ବରଂ ଆମ ଭାଇଟାକୁ ଆମେ ମାରିଦବା ଲୋ ଶାମୁକା, ମାରିଦବା ଆମ ଭାଇଟାକୁ ଆମେ। ଏଇ ଶାମୁକା, ପୁରାଣର ରାଜା ରାଣୀ କାହାଣୀ ପରି ଆମ ଭାଇ ଭଉଣୀ ତିନି ଜଣଙ୍କ ଜୀବନ କାହାଣୀ ସେମିତି ହେଇଯାଇଛି ଲୋ। ଅନେକ ବୁଝାଶୁଣା ପରେ ରାଣୀ ପୁଅଟିଏ ପାଇଲେ। ଜ୍ୟୋତିଷ କହିଲା, ଏ ପୁଅ ଯଦି ତମ ପାଖରେ ରହେ, ଏ ତମେ ଯଦି ତାକୁ ନିଜ ପୁଅ ବୋଲି କହିବ, ତମ ପୁଅଟା ଖୁବ୍ ଶୀଘ୍ର ମରିଯିବ। ଛାତିରେ ପଥର ରଖି ରାଣୀ କହିଲେ, ରାଜା, ଏ ପୁଅଟାକୁ ନେଇ ତମେ ମନ୍ଦିର ପୂଜାରୀକୁ ଦେଇଦିଅ। ଏ ପୁଅ ପଛେ ଆମର ହେଇ ନ ରହୁ, କେହି ତାକୁ ଆମ ପୁଅ ବୋଲି ନ କୁହନ୍ତୁ, ହେଲେ ଆମ ପୁଅଟା ବଞ୍ଚିକି ରହୁ ଲୋ।
ଓ ସାନ ଭାଇ, ଆମ ବଡ ଭାଇଟା ପଛେ ଆମର ନ ହଉ, ହେଲେ ସେ ଯୋଉଠି ବି ଥାଉ ବଞ୍ଚିକି ଥାଉ, ବଞ୍ଚିକି ଥାଉ ସେ।
ଆଜିଠାରୁ ତୁ ମନକୁ ବୁଝେଇ ଦେ, ଆମର ଗୋଟେ ଭାଇ ଥିଲା, ଯିଏକି ଏଇ କିଛି ସମୟ ପୂର୍ବରୁ ଗାଡି ଆକ୍ସିଡେଣ୍ଟରେ ମରିଗଲା।
ଏ ସାନ ଭାଇ, ମୋ ବଡ ଭାଇଟା ବଞ୍ଚିଥାଉ ତ ତୁ ତାକୁ ମାରିଦେଲୁ।
ହଁ, ମୁଁ ମାରି ଦେଇଛି, ତୁ ବି ମାରିଦେ।
ନାଇଁ।
ମାରିଦେ ତାକୁ।
ମୁଁ ପାରିବିନି। ମୁଁ ମୋ ବଡ ଭାଇକି କେବେ ବି ମାରିପାରିବିନି।
କାହିଁକି ମାରିବୁନୁ? ଆରେ, ତୁ ନ ପାରିଲେ ଟ୍ରେନିଂଟା ତା ଠାରୁ ନେଇଯିବୁ।
ସଂକୀର୍ତ୍ତନ ଭାଇ, ତୁ ଏଠି?
ତୁ ଏମିତି ଏକାକିଆ ଚାଲି ଆସୁଛୁ, କିଛି ଖବର ନ ଦେଇ ଆସିଲୁ ଯେ?
ମୋ ସାଙ୍ଗ ଜଗା ଟଲିବାଲାଟା ମରିଗଲା ତ ଜଣେଇ ଆସିବା ପାଇଁ ସମୟ ପାଇଲିନି। ଭାରି ଭଲ ମଣିଷଟା ଥିଲା ରେ। ଭାଇ ଭଉଣୀ ଦିଟାକୁ ମଣିଷ କରିବ ବୋଲି ଦିନ ରାତିକୁ ଏକ କରି ଖଟୁଥିଲା। ହେଲେ ହିନିମାନିଆଟା ଉପରେ କାଲି ଆନ୍ଧ୍ରା ଟ୍ରକଟା ଚଢିଗଲା।
ସଂକୀର୍ତ୍ତନ ପଡ଼ିଆରେ କଣ କରିବେ? ମୋ ଭାଇନା ଏମିତି କଥା କହିଲେ ତୋ ତଣ୍ଟି ଚିପି ମୁଁ ମାରିଦେବି ବେ।
କୋଉ ଭାଇ ରେ? କୋଉ ଭାଇ କଥା କହୁଛୁ?
ଯୋଉ ଭାଇ ବିଷୟରେ କଣ ଟିକେ କହିଦେଲି ବୋଲି ତୋ ରାଗଟା ପଞ୍ଚମକୁ ଚଢିଗଲା। ଏବେ ପରା ତୁ ସେଇ ଭାଇଟାକୁ ମାରିଦେଲୁ। ଆରେ, ସେଇ ଭାଇ କାନ୍ଧରେ ବସି ତମେ ସ୍କୁଲ ଯାଇଛ। ସେଇ ଭାଇଟା ପେଟରେ ଓଦା କନା ପକେଇ ତମ ଦିଟାଙ୍କ ପାଟିରେ ଆହାର ଦେଇଛି। ସେଇ ଭାଇଟା ଯଦି ନଥାନ୍ତା, ତମେ ବଡ ଦାଣ୍ଡରେ ବସି ଭିକ ମାଗିଥାନ୍ତ। ଅଥଚ ସେଇ ଭାଇଟାକୁ ମାରିଦେଲ। ଆରେ, ତମ ଦିଟାକୁ ଦେଖିବ ବୋଲି କେତେ ଡହଳ ବିକଳ ହଉଛି, ସେ କଥାଟା ମୁଁ ଜାଣିଛି। ଆଗରୁ ତମ ମାନଙ୍କୁ ରାତିରେ ସପନ ଦେଖୁଥିଲା, କେବେ ଦିନରେ ସପନ ଦେଖିଲାନି। ନିଜେ ଆସିପାରିଲାନି ବୋଲି ଠେଲି ପେଲିକିରି ମତେ ପଠେଇଛି। ଜଗାରେ, ମୁଁ ଯଦି ଜାଣିଥାନ୍ତି ଏଠି ଆସି ତୋ ମଲା ଖବର ଶୁଣିବି, ସତ କହୁଛି ରେ ଜଗା, ତୋର ମୋର ପଛେ ସାଙ୍ଗ କଟି ଯାଇଥାନ୍ତା। ମୁଁ ଏମାନଙ୍କ ପାଖକୁ ଜମା ଆସିନଥାନ୍ତି, ଜମା ଆସିନଥାନ୍ତି ମୁଁ। ଶୁଣ, ଜଗା ଟଲିବାଲା ଏସବୁ ପଠେଇଛି, ଏଇଠି ରହିଲା। ଗୋଟେ ମଳି ମୁଣ୍ଡିଆ ପଠେଇଛି ଭାବି ଫିଙ୍ଗି ଦବନି। ଯଦି ଖାଇବାକୁ ଇଚ୍ଛା ନ ହୁଏ, ତାହେଲେ ଗୋଟେ ବଡ ଭାଇର ମରି ଯାଇଥିବା ତିକତ ଭାବି ଟିକେ ତୁଣ୍ଡରେ ପାଇଦବ।
ବଡ ଭାଇ ଖାଇବା ପଠେଇଛି, ସାନ ଭାଇଟି ବି ଖାଉନି। ମୁଁ କେମିତି ଖାଇବି ଯେ?
ସାନ କାଠି ପଡ଼ିଯାନ୍ତା କି, ବଡ଼ ଭାଇ ପଠେଇଥିବା ଖାଇବାକୁ ଏକୁଟିଆ ଖାଇଦିଅନ୍ତା।
ଏ ସାନ ଭାଇ, ତୁ ଗୋଟେ କାମ କଲୁ, ତୁ ଗୋଟେ ମାର୍କେଟ ଗଲୁ। ଆମ ଡ୍ରେସ ଯାକ ଚିରି ଯାଇଛି, ମୁଁ ଜମା ସିଲେଇ ଫିଲେଇ କରିପାରୁନି। ତୁ ଟିକେ ସେଇଟାକୁ ଟିକେ ରଫୁ କରି ନେଇ ଆସ, ଯାଉନୁ।
ଯା ଶୀଘ୍ର ସେଟା ନେଇ ଆସୁ, ଯା, ମୁଁ ଯିବି ଆଗେ।
ମୁଁ ଯିବି ଆଣିବାକୁ ନୁହଁ। ତୁ ଗୋଟେ କାମ କଲୁ, ତୁ ଟିକେ ଯାଉନୁ ଆଗେ, ଦୋକାନଟା ଖୋଲା ଅଛି ନାଇଁ, ତୁ ଟିକେ ଦେଖିଦେଇ ଆସିବୁ।
ପାଗଳ ଭଳି କଥାବାର୍ତ୍ତା କଣ କରୁଛୁ? ଏକା ଧରିକି ତୁ କାମ ସାରିକି ଆସିବୁ, ଜାଣିକି ଆସିବୁ। ବା ଯାଉନୁ। ଜାଣି।
ସାନ ଭାଇ, ମୋ ବଡ ଭାଇ ପଠେଇଥିବା ଖାଇବାକୁ ମତେ କଣ ତୁ ଦବୁନି?
ସମ୍ପର୍କର ସୂତା ଖିଅ ଛାଡ଼ିଛି କିଏ? ରକ୍ତର ଡାକକୁ ବା ଭୁଲିଛି କିଏ? ପୋଡ଼ି ମୁହଁରେ ତୁ କେତେ ଲୁଚିବୁ? ନିଜକୁ ବା କେତେ ଦିନ ଯାଏ ଠକିବୁ? ଏଇ ତ ଜୀବନ, ଏଇ ତ ସଂସାର। ଏବେ ବୈଶାଖୀ ଖରା, ଏବେ ଶୀତର କାକର। ଜହ୍ନ ଲୁହରେ ଭାତ